ଦର୍ଶକ ବନ୍ଧୁ, ଆମ ଏ ସଂସାରରେ ପ୍ରତ୍ୟେକ ଘରେ ଘରେ ଆଜିକାଲି ଦେଖାଗଲାଣି 75 ଭାଗ ଘରେ ନିଜ ଘରେ ହିଁ ଝଗଡ଼ା, ଆଉ ଅନ୍ୟ ଅଡ଼ୋଶୀ ପଡ଼ୋଶୀ ଝଗଡ଼ା କମିଗଲାଣି, ଏଣିକି ନିଜ ଘରେ ବେଶୀ ଝଗଡ଼ା। ଏହାର ଅର୍ଥ କ'ଣ? ଏହାର ଅର୍ଥ ଏଇଆ, ଏକଥାଟି ଭଲ ଭାବରେ ମନେ ରଖନ୍ତୁ। ପ୍ରଥମତଃ ପିଲାମାନଙ୍କ ଝଗଡ଼ାରେ ବଡ଼ମାନେ ଭାଗ ନେବା ଆଦୌ ଉଚିତ ନୁହେଁ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ମଧ୍ୟ ବାପ ପୁଅଙ୍କୁ ସଜାଗ ରହିବା ଆବଶ୍ୟକ। ଉଦାହରଣ ଏଇଆ, ପୁଅ ବୋହୂ ଏପଟେ ବା ଶାଶୁ ବୋହୂ, ଅର୍ଥ ବାପ ମା ପୁଅ ବୋହୂ ଚାରିଜଣ ପରିବାର ରହିଲେ। ଶାଶୁ ବୋହୂରେ ଦିନ ଝଗଡ଼ା ଲାଗିଲା। ଦିନରେ ଯେ ଶାଶୁ ବୋହୂର ଝଗଡ଼ା ଲାଗିବ, ଆଜିକାଲି ମାନେ ଏତେ ତ ସୁନିଶ୍ଚିତ ହେଇଗଲାଣି, ଏବେ ତ ଘର ଅଲଗା ରହିବାକୁ ମଧ୍ୟ ବାଟ ପର୍ଯ୍ୟନ୍ତ ପଳେଇଲାଣି। ସେ କଥା ଛାଡ଼ନ୍ତୁ, ସାଧାରଣ କଥା ଦେଖନ୍ତୁ, ମୂଳ ବୀଜଟା କେଉଁଠି? ଶାଶୁ ବୋହୂରେ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ଶାଶୁ ଗଲା ତା ସ୍ୱାମୀକି କହିଲା, ଏପଟେ ବୋହୂ ଗଲା ତା ସ୍ୱାମୀକି କହିଲା। ରାତିରେ ଏମାନେ ରାତିରେ ୟାଙ୍କ କାନଟିକୁ ଖାଇଲେ। ଖାଇଲା ପରେ କ'ଣ ହେଲା ନା, ତା ପରଦିନ ଏମାନେ ସବୁ ଅପେକ୍ଷା କଲେ କି ନହେଲେ କି ଯଦି ଅଧିକ ହେଇଥିବ ରାତିରେ ଡକାଡକି ହେଇଗଲେ, ଆରମ୍ଭ ହେଇଗଲା। ଯଦି ତା ନହେଲା ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। କିନ୍ତୁ ଏଇଠି ଆମର ମୁଖ୍ୟ ଜିନିଷଟି ଏଇଠି ରହିଲା। କ'ଣ ରହିଲା ଏଇଠି ଦେଖନ୍ତୁ। ଯେତେବେଳେ ଶାଶୁ ଆସି କହିଲେ ତାଙ୍କ ସ୍ୱାମୀଙ୍କ ଆଗରେ ବା ପୁଅ ବାପାଙ୍କ ପାଖରେ, ସେଠି ଭଲ ଭାବରେ ସେ ଶୁଣି ଦିଅନ୍ତୁ, ଭଲ କି ଶୁଣନ୍ତୁ। କାଲିର ବୋହୂଟା ଏକଥା କହିଲା, ଏ ପୁଅଟା ବୋହୂ ବୋଲା ହେଇଗଲାଣି, ଇଏ ହେଲାଣି ସେ ହେଲାଣି, ଯାହା କହିବା କଥା ତାଙ୍କ ମନ ବୁଝିବା ପାଇଁ ଜୋରସୋର କରି କହିଚାଲନ୍ତୁ। ଇଏ କହିବା ଭିତରେ ତାଙ୍କର ଅଧେ ଶାନ୍ତି ପଡ଼ିଯିବ, କହିଚାଲନ୍ତୁ। ଏପଟେ ବୋହୂ ଯେତେବେଳେ ସ୍ୱାମୀ ଆଗରେ କହିଲା, ତମ ସେତେବେଳେ କ'ଣ କରାଯିବ ନା, ଆଚ୍ଛା ତମେ ଏତେ ପରିତ୍ୟାଗ କଲ ଆମ ପାଇଁ, ଅଥଚ ତମ ଘର ଛାଡ଼ିକି ଆମ ଘରକୁ ଆସିଲ, ଆମ ଘରେ ତମ ବାପା ବୋଉ ତମକୁ ଝିଅ ଭଳି ଦେଖିବା କଥା, ତମକୁ ବୋହୂ ଭଳି କ'ଣ ଦେଖୁଛନ୍ତି? ଏଇଟା ହେଲାନି। କାଲି ସକାଳେ ଆଗ ମୁଁ ଏ ଫଇସଲା କରିବି, ତାପରେ ଯାଇକି ମୁଁ ଆଉ ଯାହା କରିବି। ମନ ପ୍ରେମ ହେଇଗଲା। ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ, ରାତିଟି ସୁନ୍ଦର କଟିଗଲା। ଆରାମଦାୟିନୀ ରାତ୍ରି ସୁଖରେ ପାଇଲା, ଆରାମଦାୟିନୀ ରାତ୍ରି ସୁଖରେ ପାଇଲା। ତ ସୁଖରେ ପାଇଯିବନି ସକାଳ ହେଲା ବେଳକୁ କ'ଣ କରିବେ କହିଲେ? ରାତ ଗଇ ତ ବାତ ଗଇ। ଆଉ ସିଏ ଯେଜା, କାହିଁକିନା ଏମାନେ ରାତିରେ ସବୁ ସକାଳେ ବାସନ ମଜାଠୁ ଆରମ୍ଭ କରି ଯେଜା କାମ ଯିଏ କରିବେ, ଶାଶୁ ତା କାମ କରିବ, ବୋହୂ ତା କାମ କରିବ। ଆପଣ ଅଯଥା ଚିନ୍ତାକୁ ମୁଣ୍ଡରେ ଆଦୌ ଭର୍ତ୍ତି କରିବେନି। ତାକୁ ଏତିକି ମନେ ରଖିବେ ଯେ ରାତ ଗଇ ବାତ ଗଇ, ଦେଖିବେ ଘର ସ୍ୱର୍ଗଠୁ ଆହୁରି ସୁନ୍ଦର ଚଳିବ। ଆଜ୍ଞା ଥରେ ପରୀକ୍ଷା କରନ୍ତୁ, ଏ ଅଧମକୁ ମନେ ପକେଇବେ। ଜୟ ଜଗନ୍ନାଥ।